କେମିତି ସମାଧାନ ହବ ମନେ ରଖିବା ପାଇଁ ଆମେ ତାକୁ ନମୁନା ହିସାବରେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଭାରତ ମାତା କି! ଭାରତ ମାତା।
ଦେଖନ୍ତୁ, ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି କୃଷକମାନଙ୍କର ସମୃଦ୍ଧି ପାଇଁ, ଅନେକ ଯୋଜନା ହାତକୁ ଦେଇ ନିଆଯାଇଛି। ଆଉ ବୌଦ୍ଧ ଜିଲ୍ଲାରେ ଆଜି ଚାଷୀ ସଂଗଠନ ତରଫରୁ ଯେଉଁ ଫେଡେରେସନ୍ ଗଠନ ହେଇଛି, ନିଶ୍ଚିତ ଭାବରେ ମୁଁ ତାକୁ କୃତଜ୍ଞତା ଜଣାଉଛି। ଆମେ ଯେହେତୁ ଚାଷୀ ପ୍ରଧାନ ଜିଲ୍ଲା ବୌଦ୍ଧ ଜିଲ୍ଲା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯେଉଁ ଲକ୍ଷ୍ୟ ଅଛି ଗୋଟେ ବିକଶିତ ରାଜ୍ୟ, ବିକଶିତ ଦେଶ ଗଠନ କରିବା ପାଇଁ, ଆତ୍ମନିର୍ଭର ଭାରତ ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ଅଛି, ତାହାକୁ ପୂରଣ କରିବା ପାଇଁ ଅନେକ ପ୍ରକାର ଚାଷ ବର୍ତ୍ତମାନ ଆସିଛି। କୁକୁଡ଼ା ଚାଷ, ମାଛ ଚାଷ, ଛେଳି ଚାଷ, ଛତୁ ଚାଷ, ଉଦ୍ୟାନ ଚାଷ ଆଉ ପନିପରିବା ଚାଷଠୁ ଧାନ ଚାଷ। ତେଣୁ ସବୁ ଚାଷ ବୌଦ୍ଧ ଜିଲ୍ଲାରେ ସମ୍ଭବ ହୋଇପାରୁଛି। ଚାଷୀ କୂଳ କେମିତି ଉନ୍ନତି କରିବେ ଆଉ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଗୋଟେ ବିକଶିତ ରାଜ୍ୟ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ତାହା ସାକାର କରିବା ସାଙ୍ଗେ ସାଙ୍ଗେ ଚାଷୀମାନେ ଯେଉଁ ଆଜି ତାଙ୍କର ଗୋଟେ ଏକତା ଏବଂ ତାଙ୍କର ସଂଗଠନ କରିଛନ୍ତି, ଅନେକ ଯୋଜନା ଅଛି ଯେଉଁଟାକି ଚାଷୀମାନେ ଜାଣିପାରୁନାହାନ୍ତି, ଅନେକ ଯୋଜନା ଅଛି ଯେଉଁଟାକି ଠିକ୍ ହିସାବରେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ କୃଷି କ୍ଷେତ୍ରରେ ଯେଉଁ ବୈଷୟିକ ଜ୍ଞାନ ଦେବା କଥା, ସହାୟତା ଦେବା କଥା, ତାହା କୃଷି ବିଜ୍ଞାନ କେନ୍ଦ୍ର ଆମ ଅଛି ବଘିଆପଡ଼ାଠାରେ, ଆମେ ତାଙ୍କୁ ବି ଆଜି ଡାକିଥିଲୁ। ତେଣୁ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାର ଚାଷୀମାନେ କେମିତି ଚାଷୀ କୂଳ ଉନ୍ନତି କରିବେ ଆଉ ଯେଉଁ ଯେଉଁ ଚାଷ ଆମ ଜିଲ୍ଲାରେ ହେଇପାରିବ, କିନ୍ତୁ ଅଗ୍ରଣୀ କୃଷିଭିତ୍ତିକ ଜିଲ୍ଲା ହେଇପାରିବ ଆଉ ଗୋଟେ ବିକଶିତ ବୌଦ୍ଧ ଗଠନ ହେବା ସାଙ୍ଗେ ସାଙ୍ଗେ ଆମେ ବିକଶିତ ଓଡ଼ିଶାରେ ସାମିଲ ହେଇପାରିବା। ଆଉ ଏଥିରେ ଆଜି ମୁଁ ନିଜକୁ ନିଜେ ଆସିକି ଗର୍ବିତ ଅନୁଭବ କରୁଛି। ମୁଁ ଯେହେତୁ ଚାଷୀ ପରିବାର ଲେଖା, ଆଜି ମୋତେ ସେମାନେ ଗୋଟେ ହଳ ଲଙ୍ଗଳ ଦେଲେ ଆଉ ସେମାନେ ସେ ଉପାଧି ମୁଁ ତାକୁ ନେଇକି ଯାଉଛି, ଯେହେତୁ ମୁଁ ବି ହଳ ଧରିଛି।